ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ ଏବଂ ଆପଣଙ୍କର ପରିବାର ବି ପ୍ରାୟତଃ ସମସ୍ତେ ବହୁତ ହି ଭଲରେ ଥିବେ। ଫାଇନାଲି ଆପଣମାନେ ଯେଉଁ ଭ୍ୟାକେନ୍ସିକୁ ୱେଟ୍ କରିକି ରହିଥିଲେ ସବ୍ ଇନ୍ସପେକ୍ଟରର, ସମସ୍ତଙ୍କ ପାଇଁ ସବ୍ ଇନ୍ସପେକ୍ଟରର ଭ୍ୟାକେନ୍ସି ପବ୍ଲିଶ ହେଇଯାଇଛି। ସର୍ବମୋଟ ଆପଣ ଦେଖିପାରୁଥିବେ 933 ଗୋଟିଏ ଆପଣଙ୍କର ପଦବୀ, Sub Inspector, SI of Police, Arm, Station Officer, Assistant ଜେଲରର ମଧ୍ୟ ଭ୍ୟାକେନ୍ସି ଆପଣଙ୍କ ପାଇଁ ପବ୍ଲିଶ ହେଇଯାଇଛି। ତ ଯଦି ଆପଣ କେବଳ +3 ପାସ୍ କରିଛନ୍ତି, କେବଳ +3 ପାସ୍, ଆଉ ଆପଣଙ୍କର ଏଜ୍ ମିନିମମ୍ 21 ବର୍ଷରୁ ଆପଣଙ୍କର 25 ବର୍ଷ, ST SC ମାନଙ୍କ ପାଇଁ ବଢ଼ିଯିବ 30 ବର୍ଷ ହେଲା। ତ 21ରୁ 30 ବର୍ଷ ଭିତରେ ଆପଣଙ୍କର ବୟସ ଅଛି, ଦେନ୍ ଏହି ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖିବେ ଏବଂ ସବୁ ସାଙ୍ଗମାନଙ୍କୁ ଲାଇକ୍ ଆଉ ସେୟାର କରିକି ଜଣାଇବେ, ଯେଉଁଦ୍ୱାରା କି ସମସ୍ତେ ଆପଣଙ୍କର ଜାଣିପାରିବେ। ଆଉ ଚ୍ୟାନେଲକୁ ନୂଆ ଅଛନ୍ତି, ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ବି ଆପଣ ଅନ୍ କରିଦେବେ। ଏବଂ ଦେଖନ୍ତୁ, ୟାର ସବୁ previous year question with answer key ଆପଣ କେଉଁଠୁ ପାଇବେ ନା ଓଡ଼ିଶାର ସବୁଠାରୁ ବଡ଼ ଟେଲିଗ୍ରାମ ଗ୍ରୁପ୍ ରହିଛି ଆମର ଓଡ଼ିଶା ଟିଚର ଆସୋସିଏସନ୍, ଯେଉଁ ଗ୍ରୁପ୍ରେ 2,10,000ରୁ ଅଧିକ ପିଲା ଅଛନ୍ତି, ସେଇ ଗ୍ରୁପ୍ରେ ଆପଣ ଜଏନ୍ ହେବେ। ଯଦି ଆପଣ ହ୍ୱାଟ୍ସଅପ୍ ୟୁଜ୍ କରୁଛନ୍ତି, 8895154969, ଖାଲି ଏଇ ନମ୍ବରରେ ଆପଣ ହାଇ ଲେଖିଦେବେ, ତ ଆପଣଙ୍କୁ ହ୍ୱାଟ୍ସଅପ୍ ଗ୍ରୁପ୍, ଟେଲିଗ୍ରାମ ଗ୍ରୁପ୍ ତଥା ମୋତେ ପର୍ସନାଲି ମେସେଜ୍ କରିବାର ଲିଙ୍କ୍ ମଧ୍ୟ ଆପଣଙ୍କୁ ମିଳିଯିବ। ଠିକ୍ ଅଛି। ଏଇ ଗ୍ରୁପକୁ ଆପଣ ଗଲା ପରେ ଏଇଠି ଆପଣ ଫାଇଲ୍ସରେ କ୍ଲିକ୍ କରିବେ। ଆପଣ ଖାଲି ଲେଖିବେ ସବ୍ ଇନ୍ସପେକ୍ଟର, SUB ଲେଖିଦେବେ ହେଲା। ସବ୍ ଇନ୍ସପେକ୍ଟର ଲେଖିଦେଲେ ଆପଣଙ୍କୁ କ୍ୱେଶ୍ଚନ୍ ଦେଖନ୍ତୁ ମିଳିଯିବ, କ୍ୱେଶ୍ଚନ୍ ୱିଥ୍ ଆନ୍ସର୍ କି, ସବୁ ଜିନିଷ ଗୋଟେ। ସବ୍ ଇନ୍ସପେକ୍ଟର ଖାଲି SUB ଲେଖିଦେଲେ ସବୁ ଆସିଯିବ ହେଲା। SUB ଲେଖିଦେଲେ ସବୁ ଯେତିକି ବି ପ୍ରିଭିୟସ୍ ଇୟର୍ ଆପଣଙ୍କର ପରୀକ୍ଷା ହେଇଛି, ସବୁର କ୍ୱେଶ୍ଚନ୍ ୱିଥ୍ ଆନ୍ସର୍ କି ଆପଣ ଡାଇରେକ୍ଟଲି ଟେଲିଗ୍ରାମ ଗ୍ରୁପରୁ ପାଇଯିବେ। ଏବଂ ସବୁ କ୍ଲାସ୍ ଆପଣଙ୍କ ପାଇଁ ଲକ୍ଷ୍ମୀଧର ସାର୍ ଅଫିସିଆଲ ଆପ୍ଲିକେସନରେ ହେଉଛି। ସବୁଦିନ 7ରୁ 8 ଘଣ୍ଟା ଆପଣ ସବୁଦିନ କ୍ଲାସ୍ ଆପଣ ଆପ୍ଲିକେସନରେ କରିପାରିବେ। ଠିକ୍ ଅଛି ବନ୍ଧୁଗଣ, ଦେଖନ୍ତୁ, ୟାର ନୋଟିଫିକେସନ୍ ଆପଣ ଆଜିର ପ୍ରାୟ ସବୁ ନ୍ୟୁଜ୍ ପେପରରେ ପାଇଯିବେ, ନହେଲେ ସମ୍ବାଦ ନ୍ୟୁଜ୍ ପେପର ଆପଣ ପେଜ୍ ନମ୍ବର 4ରେ ଆପଣ ଦେଖିପାରିବେ ୟାର ସର୍ଟ ନୋଟିଫିକେସନ୍। ଠିକ୍ ଅଛି। ଏଇଟା ହେଉଛି ଆପଣଙ୍କର ସର୍ଟ ନୋଟିଫିକେସନ୍। ୟାର ମାନେ ହେଉଛି ଆପଣମାନଙ୍କର, ଆପଣ କହିବେ ସାର୍ ଆପ୍ଲାଏ କେବେ ହେବ? ନୋଟିଫିକେସନ୍ ଆପଣଙ୍କ ପାଇଁ ପବ୍ଲିଶ ହେଇଗଲା ହେଲା। ତ ଇଣ୍ଡିକେଟିଭ୍ ନୋଟିସ୍ ଅଟେ ଆପଣଙ୍କର 2-3 ଦିନ ଭିତରେ, 2-3 ଦିନ ଭିତରେ ଆପଣମାନଙ୍କୁ ଏହାର ଫୁଲ୍ ନୋଟିଫିକେସନ୍। ଆପଣ ଏତିକି ମନେ ରଖନ୍ତୁ ହେଲା, ଏହା 2024ର ଭ୍ୟାକେନ୍ସି, ତ ଆପଣ 31 ଡିସେମ୍ବର ପୂର୍ବରୁ ତ ଆପଣ କିମ୍ବା ଏକ୍ଜାକ୍ଟଲି 31 ଡିସେମ୍ବର ତ ନିହାତି ହେବ, ଆପ୍ଲାଏ ଆପଣଙ୍କର ଆରମ୍ଭ ହେଇଯିବ। ଠିକ୍ ଅଛି, ବୁଝିଗଲେ? ଫାଇନାଲି ଆପଣଙ୍କ ନୋଟିଫିକେସନ୍ ତ ବାହାରିଗଲା। ଆଉ ତ ଏବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ସାର୍ ୟାର କ୍ୱାଲିଫିକେସନ୍ କ'ଣ, କେଉଁମାନେ ଆପ୍ଲାଏ କରିପାରିବେ, ତା ସମ୍ପର୍କରେ କୁହନ୍ତୁ। ତ ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହିଁବି ଏଥିରେ ଯେଉଁ ଭ୍ୟାକେନ୍ସି ରହିଛି କ'ଣ କ'ଣ ସବୁ ରହିଛି ହେଲା। ଆଗ ତ ସବ୍ ଇନ୍ସପେକ୍ଟର ଅଫ୍ ପୋଲିସରେ 609ଟି ଅଛି, ସବ୍ ଇନ୍ସପେକ୍ଟର ଅଫ୍ ଆର୍ମ ପୋଲିସରେ 253, ଫାୟାର ଷ୍ଟେସନ ଅଫିସରେ 38, ଆସିଷ୍ଟାଣ୍ଟ ଜେଲର ଆକାରରେ 24ଟି, ଆଉ କିଛି ପୋଷ୍ଟ ଆପଣଙ୍କର ନୂଆ ଏଡ୍ ହେଇଛି। ଠିକ୍ ଅଛି। ଏବେ ଆସନ୍ତୁ ଡିସ୍କସନ୍ ଆପଣଙ୍କର କରିବା ଏଥିରେ କ୍ୱାଲିଫିକେସନ୍ ସମ୍ପର୍କରେ। ଆପଣଙ୍କର କ୍ୱାଲିଫିକେସନ୍, ଏଜ୍ ଲିମିଟ୍ ସବୁ ଜିନିଷ ଆପଣଙ୍କର ଆମେ ଡିସ୍କସନ୍ ଏଥିରେ ଆପଣଙ୍କର କରିବା। ଠିକ୍ ଅଛି। ଆଗ ଆସନ୍ତୁ ଦେଖିବା ଆପଣଙ୍କର ଏଜ୍ ଲିମିଟ୍। ଠିକ୍ ଅଛି। ତ ମିନିମମ୍ ବୟସ ଆପଣଙ୍କର 21 ବର୍ଷ ଆପଣଙ୍କର ହେଇଥିବ, ମ୍ୟାକ୍ସିମମ୍ ବୟସ ଆପଣଙ୍କର 25 ବର୍ଷ। ଏଇଟା କେଉଁମାନଙ୍କର? ଜେନେରାଲ ଖାଲି ଆପଣଙ୍କର ପୁଅମାନଙ୍କର, ଜେନେରାଲ ପୁଅମାନଙ୍କର 21ରୁ ଆପଣଙ୍କର 25 ବର୍ଷ। କିନ୍ତୁ ST, SC, SEBC ମାନଙ୍କର 5 ବର୍ଷ ବଢ଼ିଯିବ। ତ 21ରୁ 30 ବର୍ଷ ଭିତରେ ଥିଲେ ଆପଣମାନେ ଆପ୍ଲାଏ କରିପାରିବେ। କ୍ୱାଲିଫିକେସନ୍ ଆପଣ କେବଳ ଯଦି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ଦେନ୍ ଆପଣ ଆପ୍ଲାଏ କରିପାରିବେ। କିନ୍ତୁ ଏଇଠି ଆପଣ ଯେଉଁ ଦେଖିଥିବେ ଆପଣଙ୍କର ଯେଉଁ ନାହିଁ କି ଏଇଟା, ଏଇ ଯେଉଁ ଆସିଷ୍ଟାଣ୍ଟ ଷ୍ଟେସନ ଅଫିସର, ଆପଣଙ୍କର ଯେଉଁ ଫାୟାର ସର୍ଭିସ, ୟା ପାଇଁ +3 ସାଇନ୍ସ ଦରକାର ଖାଲି। ୟା ପାଇଁ ବହୁତ ହି କମ୍ ପଦବୀ ଅଛି ହେଲା। ଏଇଟା ଖାଲି +3 ସାଇନ୍ସ ପିଲାମାନେ। ବାକି ଯେଉଁ 900ରୁ ଅଧିକ ପଦବୀ, ତା ପାଇଁ କେବଳ +3 ଆପଣଙ୍କର ପାସ୍ ଦରକାର। କେବଳ ଯଦି +3 ପାସ୍ କରିଛନ୍ତି, ଏଜ୍ ଲିମିଟ୍ ଆପଣଙ୍କର ଅଛି, ଦେନ୍ ଆପଣମାନେ ଆପ୍ଲାଏ କରିପାରିବେ। ସିଲେକ୍ସନ୍ କେମିତି ହେବ? ଆଗ ଆପଣମାନଙ୍କର ରିଟିନ୍ ପରୀକ୍ଷା ଆପଣଙ୍କର ହେବ। ତାହା ଅନଲାଇନ୍ ମୋଡ଼୍ରେ ହେଇପାରେ କିମ୍ବା ଅଫଲାଇନ୍ ମୋଡ଼୍ରେ ବି ହେଇପାରେ। ପ୍ରାୟତଃ ଅଫଲାଇନ୍ ମୋଡ଼୍ରେ ହିଁ ହେବ, ଯେଉଁଥିରେ ଦେଖନ୍ତୁ ଇଂରାଜୀ ଆପଣଙ୍କର ଆସିବ, ଇଂରାଜୀ ଆଉ ଓଡ଼ିଆ ମିଶିକି 100 ମାର୍କର ପଡ଼ିବ। ଆପଣମାନେ ବିଲିଭ୍ କରିବେନି, ବହୁତ ହି ବହୁତ ଆପଣମାନେ କ୍ୱେଶ୍ଚନ୍ ଦେଖିଲେ ଆପଣ ଜାଣିପାରିବେ, ମୁଁ ଆଉ କ'ଣ କହିବି ହେଲା।
ସବୁ କ୍ୱେଶ୍ଚନ୍ ସହିତ ଆନ୍ସର୍ କି ତ ଟେଲିଗ୍ରାମ ଗ୍ରୁପ୍ରେ ଅଛି, ଆପଣ ଦେଖିପାରିବେ ହେଲା। କେମିତି କ୍ୱେଶ୍ଚନ୍ ଆପଣଙ୍କର ପଡ଼େ, ଦେଖୁ ଦେଖୁ ଆପଣ କରିପାରିବେ ହେଲା। ଆଉ ସବୁ କ୍ଲାସ୍ ଆପଣଙ୍କ ପାଇଁ ତ ଲକ୍ଷ୍ମୀଧର ସାର୍ ଅଫିସିଆଲ ଆପ୍ଲିକେସନରେ ସବୁଦିନ ହେଉଛି। 90 ମିନିଟ୍ର ପରୀକ୍ଷା ହେବ। ଦେନ୍ ଜିକେ ପଡ଼ିବ 200 ମାର୍କର, ପୁରା ଉଡ଼େଗା। 3 ଘଣ୍ଟା ଆପଣଙ୍କର ପରୀକ୍ଷା, ଠିକ୍ ଅଛି। ଟୋଟାଲ୍ 300 ମାର୍କର ପରୀକ୍ଷା ଆପଣଙ୍କର ହେବ। କିନ୍ତୁ ଯେଉଁମାନେ ଫାୟାର ସର୍ଭିସ୍ ପାଇଁ କରିଥିବେ, ତାଙ୍କ ପାଇଁ ଟେକ୍ନିକାଲ ପେପର ଆପଣଙ୍କର ରହିଛି, ଠିକ୍ ଅଛି। ଏବେ ଏଥିରେ କ'ଣ କ'ଣ ସବୁ କ୍ୱେଶ୍ଚନ୍ ଆସିବ, ତାହା ବି ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ଇଂରାଜୀରେ ଆପଣଙ୍କର କିଛି ପେସେଜ ପଡ଼ିବ, ଦେନ୍ grammar, general knowledge, general grammar ପଡ଼ିବ। ଓଡ଼ିଆରେ ମଧ୍ୟ ସେମିତି ପେସେଜ ଆଉ ଟ୍ରାନ୍ସଲେସନ୍ ପଡ଼ିବ ଇଂରାଜୀରୁ ଓଡ଼ିଆ। ଦେନ୍ କିଛି ଆପଣଙ୍କର ଭୋକାବୁଲାରୀ ମଧ୍ୟ ଆପଣଙ୍କର ପଡ଼ିବ। ଦେନ୍ ଜିକେରେ କ'ଣ ପଡ଼ିବ? History, geography, polity, general science ସବୁଗୁଡ଼ାକୁ combine କରିଦେଲେ ଆପଣଙ୍କର ଜିକେ ହେଇଗଲା। ଏଗୁଡ଼ା ପଡ଼ିବ। ଆଉ କିଛି ଆପଣ ଭାବିବେନି ଏଥିରେ ଖାଲି ଏଇ ଯେଉଁ ଆପଣଙ୍କର ଖାଲି ଜିକେ ଜେନେରାଲ ଷ୍ଟଡିଜରେ, ଏଥିରେ ଦେଖନ୍ତୁ କିଛି ମ୍ୟାଥ୍ ବି ପଡ଼ିବ, ବେସିକ୍ ବେସିକ୍ ଗୁଡ଼ା ହେଲା। ମ୍ୟାଥମେଟିକ୍ସ ବି ଆପଣଙ୍କର ପଡ଼ିବ, ରିଜନିଂ ବି ଆସିବ ଆପଣଙ୍କର, ବେସିକ୍ କମ୍ପ୍ୟୁଟର ମଧ୍ୟ ଆପଣଙ୍କର ଆସିବ 10th ଲେବୁଲର। ସବୁ କ୍ଲାସ୍ ଆପଣଙ୍କ ପାଇଁ ଅଲରେଡ଼ି ଆପ୍ଲିକେସନରେ ସବୁଦିନ ଆପଣଙ୍କର ହେଉଛି। ବୁଝିଗଲେ ଆପଣମାନେ କ'ଣ ପଡ଼ିବ, କ'ଣ ପଡ଼ିବନି? ତାପରେ ଆପଣଙ୍କର ଫିଜିକାଲ ଷ୍ଟାଣ୍ଡାର୍ଡ଼ ଆପଣଙ୍କର ଟେଷ୍ଟ ହେବ। ଫିଜିକାଲ ଷ୍ଟାଣ୍ଡାର୍ଡ଼ ଆପଣଙ୍କର ଟେଷ୍ଟ ଦେଖନ୍ତୁ, ଏଥିରେ କେଉଁମାନଙ୍କର କ'ଣ, ଏଥିରେ ପୁଅମାନଙ୍କର ବି ଝିଅମାନଙ୍କର ବି ବୋଥ୍ ଆପଣଙ୍କର ରହିଛି ହେଲା। ଏଥିରେ ଅନଏକ୍ସପାଣ୍ଡେଡ଼ ଆଉ ଏକ୍ସପାଣ୍ଡେଡ଼ ଆପଣଙ୍କର ରହିଛି, ଦେଖିଦେବେ ଆପଣଙ୍କର, ଠିକ୍ ଅଛି। ବୋଥ୍ ସମସ୍ତେ ପୁଅମାନେ ବି ଆପ୍ଲାଏ କରିପାରିବେ, ଝିଅମାନେ ବି ଆପ୍ଲାଏ କରିପାରିବେ। ଏଇଟା ୟା ସମ୍ପର୍କରେ ମୁଁ ଆପଣଙ୍କର ଅଧିକ କହୁନି, କାହିଁକିନା ଏଇଟା ସେମ୍ ଜିନିଷ ରହିଛି, ସେମ୍ ଜିନିଷ ଆପଣଙ୍କ ପାଇଁ ରହିବ, ବଟ୍ ଏଥିରେ ଆଉ କିଛି ଜିନିଷ ଏଡ଼୍ ହେଇପାରେ ଆପଣଙ୍କର। ବାକି ଜିନିଷ ସବୁ ଆପଣଙ୍କର ସେମ୍ ଅଛି, ଆପଣମାନେ ଦେଖିଦେଇ ପାରିବେ, ଠିକ୍ ଅଛି। ବୁଝିଗଲେ ତ? ସମସ୍ତଙ୍କୁ ଆପଣ ଲାଇକ୍ ଆଉ ସେୟାର କରିକି ଜଣାଇ ଦିଅନ୍ତୁ ଯେ ଫାଇନାଲି ଆପଣଙ୍କର ଭ୍ୟାକେନ୍ସି ବାହାରିଗଲା ଏବଂ ବର୍ତ୍ତମାନ ପଢ଼ାପଢ଼ି ଆରମ୍ଭ କରନ୍ତୁ। Thank you, ଜୟ ଜଗନ୍ନାଥ, ଧନ୍ୟବାଦ।